ଆଜି ଲାଷ୍ଟ ନା, ସାତ ମଙ୍ଗଳା ମଣ୍ଡା ପିଠା ହବ। ଗୁଡୁ ଖାଇବ, ଗୁଡୁ ଖାଇବ।
ଗୁଡୁ ଖାଇବ ନା, ଆମେ ତାକୁ ଖୁଆଇବୁ।
ଗୁଡୁକୁ ମଣ୍ଡା ପିଠା ଖୁଆ ହବ। ଏଠି ମଣ୍ଡା ପିଠା ତିଆରି ହଉଛି, କେତେ ଗୋଲ ଗୋଲ।
ମଣ୍ଡା ପିଠା ଭଳିଆ।
ଏଠି ସିଝା ହଉଛି। ଓ, ଏଠି ତରକାରୀ ହେଇଛି। ଏଇଟା କି ତରକାରୀ?
ଡାଲମା, ଖଟା।
ଏଇଟା ଡାଲମା ଖଟା। ଏଠି ସିଝା ହଉଛି ମଣ୍ଡା ପିଠା।
ଏମିତି ବି ସିଝା ହୁଏ?
ହୁଁ, ଏମିତି ନା, କାହିଁକିନା ବହୁତ ପିଠା ଅଛି ନା, ତ ସେଥିପାଇଁ ଏମିତି ଦେଇକି କରିଦେଇଛନ୍ତି, ଉପରେ ଘୋଡ଼େଇ ଦେବେ। ଆଉ ଇଏ ତ ମଣ୍ଡା ପିଠା, ଆଉ ସେଇଟା?
ଲମ୍ବା ପିଠା, ଯେତେ ପ୍ରକାର ଡିଜାଇନ କରିପାରିବ।
ହଁ, ଯିଏ ଯେମିତି ଡିଜାଇନ କରିପାରିଲା। ଆଉ
ତମେ କରିନଥିଲ ହୋଲିରେ?
ବୋଟ ପୁର ହୁଏ, ଛେନା ପୁର ହୁଏ, ବିରି ବାଟିକି ବି ହୁଏ।
ବିରି ଗଜ କରନ୍ତି, ଆଳୁ ପୁର କରନ୍ତି।
ମଟର।
ଏଇଟା ଗୋଟେ ବିଧି ନା?
ହଁ। ପୁଣି ବ୍ରତର ବର୍ଷ ଯୋଉଦିନ ହବ, ସେଦିନ ମଣ୍ଡା ପିଠା ହବ।
ଓ, ବର୍ଷେ ପୁରି ଗଲେ ବ୍ରତ ଘରକୁ ମଣ୍ଡା ପିଠା ହବ ପୁଣି ନା?
ଖଞ୍ଜଉ ସେଠି ଖଞ୍ଜଲା। ହଁ ବା, ଖଞ୍ଜଲା। ଏଇ
ପୁରା ଏଇଟା ମେକଅପ୍ ହେଇଥିଲା ହେଲା ତ, ଏ ଯୋଉ ଅଛି ଏ ଜିନିଷଟା ପୁରା ହେଇଯିବ। ପାଣି ଠିକ ଦେଇଛ ତ?
ମାଉସୀ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେ କାସନ ପକେଇ ସବୁ କରୁଥିଲେ, ଦେଖିଲା ବେଳକୁ ମାଉସୀ ନାହାନ୍ତି।
ମୁଁ କହିଲି ପିଠା ହେଲା ଦେଖିବ, ମୁଁ ଏଠି ଗଢୁଛି। ଗଢି ଦେଲେ ଶୀଘ୍ର ସରିଯିବ ନା। ମାଉସୀ ମା ଏଇଦିନ କୁଆଡ଼େ ଗଲେ?
ସେଇଠି ବା ଥାଳି ପତର ସବୁ ଯାଇଛି, କେବଳ ପିଠା ଥୁଆ ହବ, କ୍ଷୀରି ଥୁଆ ହବ। ମୁଁ ରୋଜି ମା ଆଇଁଷ କରିଥିଲେ ତ, କହିଲେ ମୁଁ ଲୁଗାଟା ବଦଳିକି ଯାଉଛି।
ମୁଁ କହୁଥିଲେ ଯେ ନଡ଼ିଆ ସରେଇ ଅଛି, ତାକୁ ନେଇକି ହ୍ୱାଇଟ୍ ପେଣ୍ଟ କରିଦେବି ଆଉ କହିବି ଗୁଡୁକୁ, ନେ ଏଇଟା ମଣ୍ଡା ପିଠା ବହୁତ ବଡ଼ ବଡ଼ ହେଇଛି, ତୋ ପାଇଁ ସ୍ପେଶିଆଲ। ଆଉ ନେଇକି ସେ ଚବଉଥିବ, ଆଉ ସେତେବେଳେ ଗୁଡରୁ ବୁଢା ହେଇଯାଇଥିବ।
ହେଲେ ଆଇସ୍କ୍ରିମ୍ ଅଙ୍କଲଙ୍କୁ ଡାକୁଛେ।
ଇଏ ଗୁଡ ଯେମିତି ଡାକୁଛି।
ନଡ଼ିଆ ସର୍ଟ ପଡ଼ିଲା ବୋଧେ, ଆଉ ଗୋଟେ ନଡ଼ିଆ ଭଙ୍ଗା ହେଲା। ଏତିକି ନଡ଼ିଆ ଭଙ୍ଗା ହେଇଛି।
ଇଏ ଯେମିତି ଆଇସ୍କ୍ରିମ ଅଙ୍କଲକୁ ଡାକୁଛି, ସେ ଆଇସ୍କ୍ରିମ ଅଙ୍କଲ, ice cream uncle.
କିଏ ମୁଁ?
ଡରିକି ପଳେଇବ ସେ, ଡରିକି ପଳେଇବ।
ଦେଖ, ସେ ମଣ୍ଡା ଖିଆ ପିଲା ଆଜି ମଣ୍ଡା ଖାଇଥାନ୍ତା, କହୁଛି ଆଇସ୍କ୍ରିମ୍ ଖାଇବି। ଆସେ, ଆଇସ୍କ୍ରିମ୍ ଖାଇବୁ। ଅଙ୍କଲ ଦେବେ।
ଖାଇବାରେ ଲାଜ କଲେ ହବ?
ସେଇଆ, ଖାଇବାରେ କଣ ଲାଜ? କଣ କଣ ଅଛି?
ଖାଇବାରେ ଲାଜ କରିବନି। ଆଉ ସବୁଥିରେ ଲାଜ କରିବ, ଖାଇବାରେ ଲାଜ କରିବନି।
ହଁ।
ଖାଇଦବ।
ସେଇଆ।
ଖାଇବାରେ ଲାଜ କଲେ ଭୋକ ପେଟ ଉପାସ ରହିବ ସଦାବେଳେ।
ସିଏ ପୁଣି କୁଆଡ଼େ ଗଲାଣି?
ଜାଣିଛ, ପ୍ରତ୍ୟେକ ଜିନିଷ।
ମତେ
ଆଉ ଘରୁ
କୋନ ଗୁଡ଼ା କେତେ ଅଛି? ଏଇଟା କେତେ ଅଛି?
କୋନ ଅଛି ଗୋଟେ 40 ଟଙ୍କା, ଗୋଟେ 30 ଟଙ୍କା।
ଆଉ ଏଗୁଡ଼ାକ?
ଗୋଟେ ଅଛି କୁଲଫି ଅଛି 20 ଟଙ୍କା, 10 15 ଟଙ୍କା କପ୍ ଅଛି, 10 ଟଙ୍କା କପ୍ ଅଛି, ଅରେଞ୍ଜ 10 ଟଙ୍କା, ଷ୍ଟ୍ରବେରୀ 10 ଟଙ୍କା।
ମତେ ଅରେଞ୍ଜ ଗୋଟେ ଦିଅ।
ଅରେଞ୍ଜ।
ମୋର ଅରେଞ୍ଜ।
ଚକୋଲେଟ।
ମତେ ଟିକେ ଛଡ଼େଇକି ଦେଲୁ।
ଚକୋଲେଟ ଝିଅ ତମର। ତୋର କଣ?
ମତେ ସେ ଯୋଉ କପ୍ ବାଲା।
10 ନା 15?
15। ଏଇଟା ମୋ ଦ୍ୱାରା ଚିରିବନି। ଚିରି ଦିଅ ଦିଅ ଦିଅ। ଆଇଏ ତାହେଲେ ସମ୍ରାଟ ରହିଗଲା ଏକା।
ହା ହା ହା।
ଆଜି ଅଙ୍କଲ ତାହେଲେ ସ୍ପେଶାଲ ଆମ ପାଇଁ ଦଉଛନ୍ତି।
ହଁ।
ସେ କଥା ଆଗରୁ କହିଥିଲେ ମୁଁ ଆସିଥାନ୍ତି, ମୁଁ ପଇସା
ଏବେ ସ୍ପେଶାଲଟା ଖାଇଲେ କଣ ଆଉ କଣ ଖରାପ ଖାଇଛୁ କି? ଚକୋଲେଟ କଣ ଖାଉଛୁ ମାନେ ସ୍ପେଶାଲଟା ଖାଉଛୁ।
ଏଇଟା ତ ଫେଭରେଟ୍।
ଅଙ୍କଲ ଦେଇଛନ୍ତି ଆଜି।
ଅଙ୍କଲ ଦେଉଛନ୍ତି ଆମକୁ ସବୁ। ତାଙ୍କର ଆଜି ଜନ୍ମଦିନ। ସେମ୍।
ସମ୍ରାଟ।
ଦେଖ, ଆମେ ଖାଉଛୁ ଏକା। ତୋର କପ୍ ଛୋଟଟା ହବନି।
କପ ବାଲା ଖାଇବ ନା?
ଗଣିଛି, ମୋର 105 ହେଇଯାଇଛି, ବାକି ଆଉ କିଏ ନବ ତାପରେ ହିସାବ ଦିଆ ପଇସା।
ସେଇଟା କଣ? ସେଇଟା କୋଉ ଆଇସ୍କ୍ରିମ କହନ୍ତି? କୋନ।
କୋନ କୋନ ସିଲିଣ୍ଡର କୋନ।
ସିଲିଣ୍ଡର।
ଏଇଟା ହଉଛି
ସଞ୍ଚିତାର କୋନ କଣ? ବଷ୍ଟର।
ଆମେ ଏଠି ଆଇସ୍କ୍ରିମ ଦଉଛୁ।
ଆମେ ଭୋଜି ଖାଉ।
ଆକ୍ଚୁଆଲି ମତେ କେତେ କୋନ ଭେରି ପସନ୍ଦ।
ତାଠୁ ଭଲ ଆଉ କଣ ଅଛି?
କୁଲଫି।
ତାଠୁ ଭଲ
ଏଇଟା ତ ଏଇ ଚାମୁଚ।
ଖରା ଦିନରେ ଥଣ୍ଡା।
ଆଣ୍ଟି, କଣ ଖାଇବ? ଚକୋବାର। ନବଙ୍କର ଗାଡି ଚକା ଅଛି, ଖାଅ।
ତମେ ଯେତେ ବି ଆଇସ୍କ୍ରିମ ପାର୍ଲରରେ ଯାଅ କି ଯୋଉ ଆଇସ୍କ୍ରିମ ଷ୍ଟଲ୍ ଯାଅ, ବାହାରର ଆଇସ୍କ୍ରିମ କେବେ ବି ତମେ ଖାଇଲେ ଭୁଲି ପାରିବନି।
ସେଇଆ, ସାଙ୍ଗସାଥି ହେଇକି ମଜାମସ୍ତି କରିକି। ନବ ଅଙ୍କଲ ପରେ ତାଙ୍କ ବାବା ଶିଖେଇଛନ୍ତି ଯେ ନବ ଖାଲି ଦବନି। ଅଙ୍କଲ, ତମ ବାପା କଣ ଶିଖେଇଛନ୍ତି ତମକୁ? ନବ ଖାଲି ଦବନି।
ମୋ ବା ଶିଖେଇଛି, ମୋ ନାଁ ନବ, ମୁଁ ନେବି, ଦବାକୁ ଭଲ ପାଇବି।
ହୁଁ, ଖାଲି ନବ, ସେଇଥିପାଇଁ ନବ।
ସଂସାରରେ ବଞ୍ଚିଥିବ ଥିବ ଯେତେ ଦିନ, ବିକି ଖାଇବ ପରଧନ।
ଯାହା ହଉ, ଯାହା ହଉ, ଆମେ ସବୁ ନବଙ୍କର ଗୋଟେ ଶିଖିବା କଥା। ସିଏ ସବୁବେଳେ ଯେହେତୁ ତାଙ୍କ ବାଙ୍କ ନାଁ ଲଗେଇ, ତାପରେ ସେ ବହୁତ
ନା, ମୋ ବା ଶିଖେଇଛି ଆଉ।
ସେଇ କଥା ହିଁ, ସେ ତାଙ୍କ ବାଙ୍କ କଥା ବହୁତ ମାନନ୍ତି।
ହଁ।
ଆମେ ସବୁ ନବଙ୍କ ଭଳିଆ ହେବା କଥା।
ଆଇସ୍କ୍ରିମ ଟା ଭଲ ଲାଗୁଛି ଯେ।
ଭଲ ଲାଗୁଛି।
ଏ ଭାଇ, ଟିକେ ଆମ୍ବିଳା କାହିଁ ଲାଗିଲା?
ଆମ୍ବିଳା ଲାଗିଲା? ଆଇସ୍କ୍ରିମ ଆମ୍ବିଳା ଲାଗିଲା?
ଆମ୍ବିଳା ଆମ୍ବିଳା ଲାଗୁଛି ଭାଇ।
ଦେଖ, ମୋ ହାତ କଣ ଅବସ୍ଥା ହେଇଗଲା।
ନବ କୋଉଦିନ ଦବ?
କଣ ମୋ ନାଁ କଣ?
ନବ ବେଶୀ ଦିଅନ୍ତି।
ନବ।
ଖାଲି ନବ।
ନବ ନଉତି।
ନବ ମାନେ ବସେ ନା, ବସେଇ ନା। ନବ, ନ ମାନେ ନା, ବ ମାନେ ବସିବା, ବସିବା।
ଇଏ ଡ୍ରେସ୍ କ'ଣ ଝିଅକୁ ହବ?
ଦେଖେ ଦେଖେ, ରହିଥାନ୍ତୁ, ଦେଖେ।
ଏଇଟା ହେଇଯାଇପାରିବ। ଏଇଟା କ'ଣ ହବ?
ଏଇଟା ଭଲ ଲାଗୁଛି। ଏଇଟା କୋଉ?
ମତେ ମଝିଟା ଭଲ ଲାଗୁଛି।
ହେ, ଏଇଟା ଭଲ ଲାଗୁଛି।
ମଝିଟା କୋଉ କଲର? Red colour.
ଏଇଟା ଦେଖିବୁ, ବଢିଆ ଲାଗିବ, ମୁଁ କହିଦଉଛି।
ଭଲ ଲାଗେ ହେଲା।
ଏଇଟା ଭଲ ଲାଗିବ।
ଆଉ ତଳେ କୁଞ୍ଚ ଅଛି।
ମତେ ମଝିରେ
ଏଇଟା ଏତେ ଭଲ ଲାଗୁନି।
ଏଇଟା ଭଲ ଲାଗୁନି।
ଓଲ୍ଡ ଫ୍ୟାସନ। ଦେଖ ତା ହାତ ଦେଖ।
ଏଇଟା କଣ ଗୋଟେ ସ୍ତ୍ରୀ ଲୋକ ପିନ୍ଧିଲା ବେଳେ, ଆମ ମନେ ଏମିତି ପିନ୍ଧିଲା।
ଏଇଟା ତା ହାତ ଦେଖ।
ହାତ ଏତେ ଝାବଡ଼ା।
ଏଇଟା ଭଲ ଲାଗୁଛି।
ଆରେ ଦିଦି, ସୁଟିଂ କର। ଲୋରା ଦିଦି, ଏ ଲୋରି।
ଲରା। ଆଇଲୁ ତାହେଲେ କଣ ପାଇଁ?
ଏଇଠି କୋଉଠି ଗୋଟେ ବରକୋଳି ଗଛ ଥିଲା ବା ଛୋଟଟେ।
ଆରେ, ଭଲ ଦେଖାଯାଉଛୁ।
ପିନ୍ଧିଲି ଜାଣିଛୁ, ମୁଁ ଚେଞ୍ଜ କରିକି ଏଇଟା ପିନ୍ଧିକି ଆସିଲି।
ଦିଟା ବରକୋଳି ପତ୍ର।
ଆରେ, ଭଲ ତ ଦେଖାଯାଉଛି, ଏମିତି କଣ କହୁଛୁ?
ମୁଁ ତ ଫୋନର କ୍ୟାମେରାକୁ ଟ୍ରଷ୍ଟ କରିକି ଏମିତି ବସିଛି ଆଉ।
ଆସ ଆସ ଆସ। ବୋଉ କୁଆଡ଼େ ହେଲା? ଆଣ୍ଟି, ବୋଉ।
ମାଉସୀ କହିଥିଲେ ପୋତି ଦବ, ତାକୁ ପୂଜା କରିସାରିଲେ ଉପୁଡ଼ା ହବ। ତା ମୂଳରେ ପିଠା ଦେଇକି ପୂଜା କରିବ। ରହିବା କଥା।
ତତେ ଗରମ ହଉଛି, ଏସିରେ ପଶିକି ରହୁନୁ। ଏଇଠି ଗୋଟେ ଏସି ନଗେଇ ତୋ ପାଇଁ।
ଆଇସ୍କ୍ରିମ୍ ବାଲା ହେଇଥିଲା, ଆଇସ୍କ୍ରିମ୍ ବାଲା ଭିତରେ ପକେଇ ଦେଇଥିଲେ ହେଇଥାନ୍ତା। ତାକୁ ଆଇସ୍କ୍ରିମ୍ ହେଇଯାଇଥାନ୍ତା ଗୋଟେ। ହଁ, ଆଣିକି ଧରି ଯାଇ ଏଠି ଥୁଆ।
ବସି ପଡ଼, ବସି ପଡ଼। ହେଇଲୋ, ମୁଁ କହୁଛି ଚଡ଼ି ପିନ୍ଧିକି ଆସେ ନା।
ଚଡ଼ି ପିନ୍ଧିନି ବା, ନୂଆ ଥୁଆ ହେଇଛି ଆସିକି।
ତାକୁ ପିନ୍ଧୁନି ସେ, ଦେଖେଇକି ର। ଏବେ ଯୋଉ ସବୁ ମାନେ ଭିଡ଼ିଓ ହେଲା, ସବୁ ପକେଇବି ର। ଦାନ୍ତ।
ତୁ ବାପୁ ଚଢ଼ ପିନ୍ଧୁ, ଚଢ଼ ପିନ୍ଧୁ।
ମୋ ପ୍ୟାଣ୍ଟ ତ ମୁଁ ପିନ୍ଧିଥିଲି, ମୁଁ ଗାମୁଛା ପିନ୍ଧିଲି ତା ଭଳିଆ। ମୁଁ ଗାମୁଛା ପିନ୍ଧିଲେ ତା ଆଖି ଦେଖାଯାଉନି। ବା ଲାଷ୍ଟକୁ ଆସେ।
ଏସ୍କେ, ମଣ୍ଡା ପିଠା ଖାଇବାକୁ ଆଇଲୁ?
ପ୍ରୁଫ ଏଇ ଦେଖ, ପ୍ରୁଫ, ଖାଲି ଆଇସ୍କ୍ରିମ ତା ରାପର ଅଛି।
ଆଉ ଟିକେ ପୂର୍ବରୁ ଆସିଥିଲେ ଖାଇଥାନ୍ତୁ।
ଆଉ ଟିକେ ପରେ ଆସିଥାନ୍ତା, ଦେଖ। ଏବଂ ଏଇ ଯାକ ଆସିକି ଏଇ ଯାକ ଖାଇବ।
ଆଣେ, ଜଲ୍ଦି ଆଣେ।
ଡାଇଲଗଟା ବେଷ୍ଟ ଲାଗିଲା ନା ଦିଦି?
ଆଜି ଆଣ୍ଟି ନାହାନ୍ତି ଆଉ ଲାଷ୍ଟ। ଆଣ୍ଟି ଆସ। ଆଜି ତ ଆଣ୍ଟି ପଳେଇଛନ୍ତି ପୁରୀ ଆଉ। ନା, ଏଇଠି ହବନି ସେତେ ଦୂରରେ।
ଫୁଲ ଦିଟା ସକାଳୁ ଏତେ।
ଇଏ ସବୁ ଦର୍ଶକ। ଗୋଟେ ଆଇସ୍କ୍ରିମ ଖାଉଛି ବସିକି, ସେତେବେଳୁ ସରେନି ତାର। ଅରେଞ୍ଜ ଲିପଷ୍ଟିକ ଲଗେଇଲା ଭଳିଆ ଦେଖାଯାଉଛି, ବଢିଆ ଦେଖାଯାଉଛି କିନ୍ତୁ।
ପୁରା ଅରେଞ୍ଜ। ଆଉ ଲିପଷ୍ଟିକ ଲଗେଇନି, ବହୁତ ବଢିଆ ଦେଖାଯାଉଛି।
ହଁ, ସତରେ।
ବଢିଆ ଲିପଷ୍ଟିକ ଜ୍ୟୋତିରେ ବାସି ନେଇଥିଲା। ଦିଦି ଆସ, ତିନିଟା ଭିତରେ କୋଉଟା ଚୁଜ୍ କରିବ?
କରିଦବା ଏଇଟା।
ତାପରେ ସେ ଯୋଉ ସାଇଜରେ ଏମିତି ଖାଉଛି ନା, ଆଉ ଟୋଟାଲ ଏଇଟା ନାଇଁ, ଏଇଟା ପୁରା।
ହେଇଲୋ, ତା ଦଣ୍ଡ ଆଣି ନାହାନ୍ତି।
ତ ଗଡୁ ତୁ ଧରିବା କଥା।
ତୁ ପଳେଇ ଆଇଲୁ, ତୋର କିଛି ମନେ ପଡୁନି।
ଗୋଟେ ଜାଗାରେ ରଖୁ ଆମେ।
ସେ ସବୁ ଛାଇରେ ବସିଛନ୍ତି, ମୁଁ ଏଇଠି ଖରାରେ ସିଝୁଛି।
ଆରେ ୟାର, ମାନେ ଓଠ ସହିତ ମୋ ଦାନ୍ତ।
ମୁଣ୍ଡ ଉପରକୁ ଡାକୁନୁ।
ସାତ ଜଣ।
ସେଇଠି ରହିବ, ଫଟୋ ଉଠେଇବ ଗୋଟେ।
ସେ ଢୋଳା କେମିତି ବୁଲେଇବ ଦେଖ।
ଆରେ, ଏପଟକୁ ଅଧା ଆସ।
ଆଜି ବୁଲଉନି।
ଆଜି ତା ପଟକୁ ଗଲେ ସେ ବୁଲେଇବ ଏଇନା, ଦେଖିବ। ବୁଲଉନି ରେ, ଡୋଳା ବୁଲଉନୁ, ବନ୍ଧା ହଉଛି।
ଏପଟକୁ ଅଧା ଆସ, ଏପଟକୁ ଅଧା ଆସ।
ଶୋଇଲା।
ଏପଟ ଅଧା ଠିଆ ହବ।
ଆମର ମଣ୍ଡା ପିଠା ଦିଅ, ଆମେ ଖାଇବୁ ଆମେ।
ଆମେ ଏଠି ଭୋଗ ଖାଇବା ପାଇଁ ଠିଆ ହେଇଛୁ।
ଛି ୟାର, ମୋ ତଳ ପୁରା ଅରେଞ୍ଜ, ଉପର ପୁରା ଗଞ୍ଜେଇ ଭଳିଆ ହେଇଛି।
ନା ବେ, ଭଲ ଦେଖାଯାଉଛି।
ସମସ୍ତେ ଜାଣିଛନ୍ତି ଆଇସ୍କ୍ରିମ୍।
ଏଇ ଠିଆ ହୁଅ, ଗୋଟେ ଫଟୋ ଉଠେଇଦବା। ଆସ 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 ଆସ। ହେଇଗଲା। ସିଏ କହିଲାଣି ମୁଁ ଉଠେଇବିନି। ବୋଉଲ ମୁହଁ ବଙ୍କା କରିଦେଲା। ଅନା ଆଡ଼େ ସିଏ ମୁହଁ ବଙ୍କା କରୁଛି ଦେଖେ। ହେଇ ମୁହଁ ଲୁଚେଇ ଦେଲା। କଣ କରିବ?
ଏ କଣ?
ଏ ଯା। ହେଇଗଲା। ତ ଦଣ୍ଡରେ ମାର। ହଉ, ଆମକୁ ମଣ୍ଡା ଦିଅ ଖାଇବାକୁ। ଆମେ ଆଗ ଖାଇଦଉ, ତାପରେ ଯୋଉ କଥା। ଫଟୋ।
ଆମର ତଳୁ ନବନି, ତଳୁ ବହୁତ ଖରାପ।
ହଁ, ମୁଁ ହାଫ୍ ହିଁ ଉଠେଇବି, ହାଫ୍ ହିଁ ଉଠେଇବି। ବାସ୍, ହେଇଗଲା।
ମୁଁ ଗୋଟେ ଫଟୋ ଉଠେଇବି।
ହଁ, ଚାଲ, ଉଠା ଉଠା। ହଁ।
ମୁଁ ମୋ ଦାନ୍ତ ଦେଖି ହସିବିନି, କାରଣ ମୋ ଦାନ୍ତ ବି ଅରେଞ୍ଜ ହେଇଯାଇଛି ଆଇସ୍କ୍ରିମ୍ ଖାଇକି।
ନାଇଁ, ଇଏ କଣ ମଣ୍ଡା ଖାଇକି ଆଉ ପାଟିରେ ଜାଗା ନାହିଁ। ଏଇ ଲୋ, ସମସ୍ତେ କଣ ମତେ କେତେବେଳେ ଦବ?
ମଣ୍ଡା।
ସବୁ ଖାଇ ବସିଲେଣି।
ଭିଡ଼ିଓ କରିସାରନ୍ତୁ ଆଉ ବସିବେ।
ନ। ତୋ ବ୍ରତ ଘର ଆଜି ସରିଗଲା, ତୁ ଆଜି କାମ କରିବୁ। କହୁଛି ମୋର ଆଜି ବ୍ରତ ଘର, ଦେଖ ମୁଁ କାମ କରୁଛି। ମୁଁ କହିଲି ହଁ, ତମେ ଚାଲ, ତମେ ଖାଉଥାଅ। ଇଏ ହଉଛନ୍ତି ଆଣ୍ଟି, ଇଏ ହଉଛି ଲୋରା। ଲୋରା ମୁହଁ ଉଠେଇକି ଦେଖୁନାହିଁ। ମାଉସୀ, ବୋଉ, ମିଲି ଭାଉଜ, ତାପରେ ଆଉ
ଅନା ବୋଲି ବେଶୀ ଖୋଜୁଛ ନା କଣ? କାଲି ଥରେ କହିଥିଲି।
କଣ କଣ ଏଇଟା ଆଇଟମ୍? ଭାତ, ଅରୁଆ ଭାତ, ଡାଲମା, ତାପରେ ମୁଁ ଦେଖିଛି ଖଟା ହେଇଛି, ମଣ୍ଡା ପିଠା ହେଇଛି।
ଡୋନା ଦିଦି ଖାଇକି
ହଁ ବା, ଦୋନା ଆଉ ତାଙ୍କ ମା ଖାଇସାରିଲେଣି।
ସେଇ କଥା ହିଁ ମୁଁ କହୁଥିଲି।
ତମେ ଖାଉଥାଅ, ଖାଉଥାଅ, ମୁଁ ଯାଉଛି।
ତାହେଲେ ଯଦି ତମର ମୋର ମିଶିକି
ହଁ, ପଳେଇଆ, ଆମ ସାଙ୍ଗେ ଖାଇଦେବା।
ମୁଁ କହିଦେଇଥିଲି ଟିକେ ତମକୁ। ଖଟା ନାହିଁ, ଖଟା
ରଖିଦେଇକି ଆସେ ୟାର।
ଜ୍ୟୋତି ଦିଦି ପ୍ଲେଟ୍ ଧରି ବାହାରକୁ ପଳେଇଲେ।
ଖାଇ ପକା, ଖାଇ ପକା ସମସ୍ତେ। ହାଇ କରିଦିଅ ସମସ୍ତେ ଟିକେ। ତୋ ହାଇଟା ଦେଖାଗଲାନି ଲୋରା।
ଶୀଘ୍ର ଶୀଘ୍ର ଭୋଜି ହେଲେ ଆମ
ଗଲେ ସେ ମୋର ଗଲାନି ଆଣ୍ଟି, ଦେଖିଲ?
ଦେଖଉନୁ ଟିକେ ହାଏ। କିଛି ଦିଶୁ ନାହିଁ। ତୁ ସ୍ୱେଟିଂ ନା ହୋଟିଂ କିଛି ଦିଶୁ ନାହିଁ। ଚାଲ, ତମେ ଖାଇସାର, ଆମେ ବି ଖାଇବୁ ପରେ।
ତୁ ଆସ, ଜଲ୍ଦି ଆସ।
ଆମକୁ ଜୋରେ ଶୋଷ ଲାଗିଲା, ଆମେ ପାଣି ପିଇ ଦେଇକି ଯିବୁ ଖାଇବୁ। ପାଣି ପିଇ ସାରିକି ଖାଇ ତ ହୁଏନି, ଟିକେ ସମୟ ପରେ ଖାଇବା ଆଉ ନା କଣ? ଥଣ୍ଡେ ଥଣ୍ଡେ ପାନି।
ଆଗେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇଲେ, ତାପରେ ଏବେ ଥଣ୍ଡା ଥଣ୍ଡା ପାଣି।
ହଁ।
କି ଶାନ୍ତି!
କି ଶାନ୍ତି!
ନିଅ ପିଇବା, ଥାଉ, ସରିଯିବ।
ସରିଯିବ। ସଞ୍ଚିତା କହିଲା ସରିଯିବ, ଥଣ୍ଡା ପାଣି ସରିଯିବ।
ସରିଗଲେ ଫ୍ରିଜ୍ ଅଛି, 2 ମିନିଟ୍ ଲାଗିବନି, ଥଣ୍ଡା ହେଇଯାଇଥିବ।
ହଁ, କି ଗରମ, ବାପରେ! ବାପ!
ଗୋଟେ କାମ କର, ପାଣି ଯେତିକି ଅଛି ନା ସେତିକି ଢାଳି ପକା ନିଜ ଦେହରେ।
ଝାଳରେ ପୁରା ମୁହଁ ପୁରା ଓଦା ହେଇଗଲାଣି।
ସେମାନେ ବସି ସେଠି ଖାଉଛନ୍ତି, ଆମେ ଏଠି ଫ୍ୟାନ୍ ପବନ ଖାଉଛୁ।
ଆମେ ଏବେ ପବନ ଖାଇକି ପୁରା ରେଷ୍ଟ ନେଇକି ଯିବୁ ଖାଇବୁ। ଦେ, ପଙ୍ଖା ଚଲା।
ଏଇଟା କାହା ଡ୍ରେସ୍? କୋଉଠୁ ଆଣିଲୁ?
ମୁଁ ପଳେଇ ଆସିଲି।
ଆରେ ବା, ଭଲ ହେଇଛି। କେତେରେ?
କହିପାରିବିନି। ତମେ କହିଛ କି ଭଲ ହେଇଛି ବୋଲି ଆଗେ?
ଆରେ କହିଲି ବା ଭଲ ହେଇଛି ବୋଲି।
ମତେ ଭଜା ନାହିଁ।
ପାଗେଳି, କହିଲି ଭଲ।
କଣ ହେଲା? ଯଦି ଏଇଠି
ଆମ ଖାଇବା ଆସିଗଲା। ମୋର ଫ୍ୟାନ ପାଖରେ ଦେଇଛନ୍ତି।
ତମର ଫ୍ୟାନ ପାଖରେ।
ଇଲୋ ବାଉଲୁ, କେତେ ଭାତ, କେତେ ଭାତ ଲୋ ମା! ମୁଁ ଏତେ ଭାତ ଖାଇପାରିବିନି ତ। ମୁଁ ପଖାଳ
ସବୁ ସେ ଦେଲା ବେଳୁ ଯାଇଥିଲୁ?
ଠିଆ ହେଇଥିଲି ସେଇଠି।
ମୁଁ କହିଲି
ବସ ବସ ତମ।
ଏମିତିରେ ମତେ ଭୋକ କରୁଥିଲା, ମୁଁ ଆଗ ଖାଇଦେଇ।
ଆସେ, ଚୁପଚାପ ବସ।
ଆମରି ଘରେ।
ଏଇଟା ବସ, ମିଶିକି ଖାଇଦିଅ ଅଳ୍ପ ଅଳ୍ପ।
ଆମକୁ ଗରମ ଲାଗିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଏଇଠି ଆମେ ସଞ୍ଚିତା ଘରେ ଖାଉଛୁ।
ନା ଯଦି ଆମ ଘରେ ଏମିତି ଗରମ ହଉନଥିଲା କି?
ଏ ଶିଳ୍ପା ରାଣୀ ସାହୁ।
ରାଣୀ ସାହୁ।
ଆଉ ଭାଉଜ, କଣ ମନ ଦୁଃଖ କି? ଚାଲ, ଆମେ ଖାଉଛୁ। ଆଉ ଖାଇବାରେ ଆଜି ଆଇଟମ ହଉଛି ଭାତ, ଡାଲମା, ଖଟା ଆଉ କ୍ଷୀରି।
କ୍ଷୀରି ଆସିବ, କ୍ଷୀରି ଆସିବ।
ଆଚ୍ଛା, କ୍ଷୀରି ପଛରେ ଆସିବ। ଏବେ ଆମେ ସବୁ ଖାଇଦଉଛୁ।
ଝୁଡ଼ଙ୍ଗ ଆଳୁ ଭଜା, ଝୁଡ଼ଙ୍ଗ ଆଳୁ ଭଜା।
ଆଣ୍ଟି ଦଉଛନ୍ତି ମିକ୍ସ ଆଚାର।
ଏ ଝୁଡ଼ଙ୍ଗ ଆଳୁ ଭଜା।
ଏକ୍ସଟ୍ରା ଭଜା।
ଝୁଡ଼ଙ୍ଗ ଆଳୁ ଭଜା।
ମରି ଦିଟା ଯାଉଛୁ ଆଚାର ଖାଇବାକୁ।
ଇଏ କମ୍ପାନୀରେ ଯେମିତି ହବ ଲୋ ଖାଇବାକୁ।
ତମକୁ କଣ ଲେମ୍ବୁ ଲାଗୁନି ଆମ
ଆମ କ୍ଷୀରି।
ହେଇଠି ବା।
କ୍ଷୀରି ଆସିଗଲା ଆମର।
ଓହୋ, ଏଇଟା ଖାସ କରି ମୋ ପାଇଁ ଆଣିଛି। ଦେଖ, ଆମ ସ୍ପେଶାଲ ଥିଲି ଟିକେ ଆଣ୍ଟି ଦେଲା ମୋ ହାତକୁ।
ନାଇଁ, ତୋ ପାଇଁ ଆଣିବାକୁ ସାର ମନେ ନଥିଲା, ସେଇଠୁ ପଛରେ ଆଣିକି ଦେଖଉଛି ଯେ କହୁଛି
ମୋର ଏକୁଟିଆ ଆଣିବ ବୋଲି।
ତା ପାଇଁ ଆଣିବାକୁ ତାର ମନେ ନଥିଲା ହେଲା। ତୋ ପାଇଁ ଆଣିବାକୁ ମନେ ନଥିଲା, ଲାଷ୍ଟ ଆଣିକି ତତେ ଟିକେ ମନଟା ବୁଝେଇବା ପାଇଁ କହିଦେଲା କି ମୋର ସ୍ପେଶାଲ କ୍ଷୀରି।
ସେ ପଛରେ ଆଣିଲା, ଆଗରେ ପିଇଲି। ଆଉ କହିଲା ଡୋନା ଭାରି ବାଧିଲା, ସେଥିପାଇଁ
ପଛରେ ପଛରେ ଆଣିଲା, ଆଗରେ ପିଇଲି, ସେଥିରେ କଣ ଅଛି?
ଆଉ ଦେ, ପିଇ ଦେ।
ମତେ ଗୋଟେ ଦେ।
ଯାଇକି ପଖାଳ ଖାଉଥିଲା, ପଖାଳ କଣ ତୋରାଣୀ ପିଇ ଦେଇକି ଆଇଛି, ଏବେ କ୍ଷୀରି ପିଉଛି। ଆଉ
କହିଦଉଛି କଣ କଣ ଖାଇଲି। ପଖାଳ ଭାତ।
ସିଏ ବି ତ ପଖାଳ ଭାତ।
ଆଉ କଣ?
ଗୁଆର ଆଳୁ ରାଇ, ଛୁଇଁ ଆଳୁ, ଛୁଇଁ କଲରା ମସଲା ଦିଆକି ଭଜା ହେଇଥିଲା, ଆଳୁ ସିଝା, ସେତିକି।
ଏତେ ଖାଇସାରି ପୁଣି ଏତିକି ଖାଇସାରିଲାଣି, କଣ କହିବ ରେ ଭାଇ?
ଏଇଟା ଶିଳ୍ପା ସବୁ ଖାଇଛି, ମୁଁ କିଛି ଖାଇନି। ଦେଖନ୍ତୁ ଦର୍ଶକ, ପ୍ରମାଣ ଏଇଠି ଦେଖ, ତାପରଠୁ କେତେ ଖାଲି ହେଇଛି, ମୋ ପଟୁ କେତେ।
ତୁ ଯଦି ମଝିରେ ବୁଲେଇ ଦେଇଥିବୁ।
ତାହେଲେ ଘଣ୍ଟା ଘଣ୍ଟି ହେଇଥାନ୍ତା ନା।
ଗୋଟେ ମିନିଟ୍।
ଘଣ୍ଟା।
ଏଇ ଦେଖ ଡଙ୍ଗା ଦିଦି କେତେ ଖାଇସାରିଲେଣି।
ନା, ଏମିତି ଥିଲା, କେମିତି ଘଣ୍ଟା ଘଣ୍ଟି ହେଲା?
ସେଇଟା ଆଗରୁ ଦର୍ଶକ ମାନେ ଦେଖି ସାରିଛନ୍ତି।
ମିଲି ଭାଉଜ ରାଗିଗଲେଣି ଆମ ଉପରେ।
ଗୋଟେ ବାଡ଼ି ଆଣ। ସେ ଖାଉଛନ୍ତି କମ, ଗପୁଛନ୍ତି ଅଧିକ।
ମିଲି ଭାଉଜ ପୁରା ରାଗିଗଲେ ଆମ ଉପରେ, ଆମେ ଗପୁଛୁ ଖାଲି, ଖାଉନୁ।
ଯିବନି ବୋଲି ତାଙ୍କୁ ଆଚାର ଦିଆ।
I am so hot.
ଖାଉନାହାନ୍ତି। ତାଙ୍କ ଥାଳିରୁ ଏପର୍ଯ୍ୟନ୍ତ ସରିଗଲାଣି।
I am so hot. Biryani ଗରମ ହେଇଗଲାଣି।
ମୋର ସଇଲାଣି ପରା।
ଖାଲି କ୍ଷୀରି ଖାଉଛି।
ଅଙ୍କଲ ପଛରେ ଯାଇ ଖାଇକି ଆଇଲାଣି।
ହଁ, ଆମେ 10 ଜଣ ଖାଇକି ଆସିଲୁ, ସେ ଚାରି ଜଣ ଖାଇପାରୁନାହାନ୍ତି।
ଏତିକି ରାଗ ଦେଖ, ସମସ୍ତେ ଦେଖ ମିଲି ଭାଉଜ କେମିତି ରାଗନ୍ତି। ମିଲି ଭାଉଜ ଯେତେ ଶାନ୍ତ, ସେତେ ଆମ ଉପରେ ରାଗନ୍ତି।
ନାଇଁ, ତାଠୁ ଅଧିକା ରାଗ।
ହଁ, ତାଠୁ ଅଧିକା ରାଗନ୍ତି।
ନା, ଏଇଟା କି ରାଗ? ଚାଲ ଗଛଟା ଉପରେ ଫୋପା।
ତାଙ୍କର ଗୋଟେ ଏଇ ବୋଉଲୋ।
ଆଣ୍ଟି ମାରିବ ଯଦି ଆମେ ତମକୁ ଗଛ ଉପାଡ଼ି ଦବୁ।
ଲକ୍ଷ୍ମୀ ପୁରାଣ ଲେଖା ହେଇଛି, ଖାଇଲା ବେଳେ ବାଡ଼ାଉନି।
ପିଲାଙ୍କୁ ବାଡାନ୍ତିନି।
ଖାଲି କ୍ଷୀରି ଖାଉଛି।
ମିଲି ଆଣ୍ଟି, ମିଲି ଆଣ୍ଟି ମାରିବ ଯଦି ଉପାଡ଼ି ଦବୁ।
ନାଇଁ, ଲକ୍ଷ୍ମୀ ପୁରାଣ ଲେଖା।
ଏଇ ତମକୁ ଡରଉଛନ୍ତି, ତମ ଗଛ ଉପାଡ଼ିଦେବେ।
ସତରେ ଉପାଡ଼ି ଦବୁ।
ମୁଁ ଗଛ ନେଇକି ଯିବି ନହେଲେ ମୋର ସ୍ୱର୍ଗକୁ ଆଉ।
ନାଇଁ, ଲକ୍ଷ୍ମୀ ପୁରାଣ ଲେଖା ହେଇଛି ବା, ଖାଇବ ବାଡ଼ାନ୍ତି।
ସେ ଖାଉନାହାନ୍ତି, ଲକ୍ଷ୍ମୀକୁ କାହିଁ ସେଠି
ଖାଇଲା ବେଳେ ଭାତ ଗୋଟେ।
ଖାଇବାକୁ ଦେଇକି ଆହୁରି ବାଡ଼ି ଆଣିକି ଦଉଛି ବାଡ଼େଇବା ପାଇଁ।
ଯୋଉଠି ବେଶୀ ସାଙ୍ଗେ ସାଙ୍ଗେ।
ୟାଙ୍କ ପାଇଁ ଆଜି ଆମେ ଖାଇବାକୁ ପାଇଲୁ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ହେଲା।
ଆଉ ପୁଣି
ସେ ଖାଇବାକୁ ବି ଦଉଛି, ମାରିବା ପାଇଁ ବି ବାଡି ନେଇକି ଆଉଛି।
ୟାଙ୍କର ଆଜି ବାହାଘର, ମାନେ ଆଜି ୟାଙ୍କର 7 ଦିନ ହେଲା।
ହଁ, ସପ୍ତମଙ୍ଗଳା।
ସପ୍ତମଙ୍ଗଳା ଆଜି।
ଆଜି ସପ୍ତମଙ୍ଗଳା ସଇଲା, ଆଜିଠୁ ସଇଲା ତାର ସବୁ ବାହାଘର ନୀତି ନିୟମ ସବୁ ସଇଲା।
ବାହାଘର ରୀତିନୀତି ସବୁ ସରିଗଲା।
ମନ ଦୁଃଖ କରି ଠିଆ ହେଇଛି।
ଗୁଡୁ ର ସ୍ତ୍ରୀ ଅଧା ବାହାଘର ହଉଥିଲା, ଛାଡି ପଳେଇଲା।
ଆମ ଗୁଡୁର ଦିଟା କାନ ଫୋଡା ହେଇଛି, ଗୋଟେ ବର ହବ।
କଣ ମତେ ବାଡଉଛି ସିଏ?
ହେଇ, ତୁ କଣ ବାଡଉଛୁ?
ଦେଖ, ସପ୍ତ ମଙ୍ଗଳାରେ କାହାକୁ ବାଡେ କାଲି ଦେଖ ତତେ।
ତୋର ନାଇଁ ନାଇଁ, ତୋ 7 ଦିନ ଯାଇଥିବା ତୋ ଯୋଉ ମାଟ।
ଓମ ଗନ୍ଧଦ୍ୱାର ଧରଦର୍ଶୟା ନିତ୍ୟପୁଷ୍ଟ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହୋପୟସ୍ୟ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତି ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଗନ୍ଧଦ୍ୱାର ଧରଦର୍ଶୟା ନିତ୍ୟପୁଷ୍ଟ କରିଷ୍ୟାଣି ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହୋପୟସ୍ୟ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ନମସ୍କାର କର।
ସେଠି କଣ ଭୋଗ ହଉଛି? ଖାଲି କଦଳୀ। ତମର ଶିରିଣୀ ହୁଏ ନା ସତ୍ୟନାରାୟଣରେ, ସତ୍ୟନାରାୟଣ ପୂଜାରେ? ହଁ, ଶିରିଣୀ।
ତିନିଟା ପକେଇଦେଲେ କଦଳୀ ଚକଟି ହବ। ଗ୍ରାଇଣ୍ଡିଙ୍ଗ କଲେ କଣ?
କ୍ଷୀରରେ ସବୁ ତା
ଇଏ କଣ ମନ ଇଚ୍ଛା ଶାହରୁଖ ଖାନ? ତୋ ପାଠ ପଢା ସଇଲା? ତୋ ପାଠ ପଢା ସଇଲା? ସଇଲା କି? ତୋ ପାଠ ପଢା ସଇଲା?
ପାଗଳ ଭାବିବେ। ଆଚ୍ଛା, ରିୟାସୁ ରହିଥା, ରିୟାସୁ ରହିଥା, ରିୟାସୁକୁ ରିୟାସୁ ଆମେ ଏବେ ରିୟାସର କିଛିଟା କ୍ୱେଶ୍ଚିନ୍ ପଚରା କଥା। ରିୟାସୁ, ପଇସା କେତେ ଟଙ୍କା? 5 ଟଙ୍କା। 5 ଟଙ୍କା। ଆଚ୍ଛା, ବ୍ରାଣ୍ଡେଡ ବାଲା ଫୋନ ଲାଗିବ। ଭିତରେ ମାରୁଛି ଦେଖ, ଭିତରେ ମାରୁଛି ଦେଖ।
ରିୟାସ ଆଜି ଯାଇଥିଲା ପୁରୀ, ଗୋଟେ ନୂଆ ଫୋନ ଆଣିଛି। ଦେଖେ ତୋ ଫୋନ ଟିକେ ଦେଖା, ଟିକେ ଫୋନଟା ଦେଖା, ଫୋନଟା ଟିକେ ଦେଖେ, ଦେଖିଦବା, ସମସ୍ତେ ଦେଖିବେ। କି କମ୍ପାନୀର ଫୋନ ଟିକେ ଦେଖେ।
ଆଚ୍ଛା, ନମ୍ବର ଏଇଥିରେ କାହାର କାହାର ସେଭ୍ ଅଛି? ନାଇଁ, ଜ୍ୟୋତି ଦିଦିଙ୍କର ଅଛି, ଦୁଃଖ ଭାଇଙ୍କର ଅଛି, ହଁ।
ମୋ ନମ୍ବର
ନା, ଆଉ ଅଜାଙ୍କର ଅଛି, ଆଉ ମାମି ଆଣ୍ଟିଙ୍କର ନାହିଁ।
ଲେଖୁନୁ।
କୋଉଠି ପୁରଉଛ ନା?
ଇଏ ଝିଅ ପିଲା।
ଲେଖ, 9692। ହଁ।
9990 କଣ?
ତାପରେ 2020, 2020 ମାରିଲୁ। ହଁ, ଦେଖିଲୁ, 20 ନା 9, ତାପରେ 0, ତାପରେ ଗୋଟେ ମାରେ 5 ମାରିଲୁ।
ରହିଥା।
3030 ଦେଖିଛୁ? ହଁ, ଆଉ ଗୋଟେ ଫୋନ ନମ୍ବର, 20ଟା ନମ୍ବର ତୋତେ, 20ଟା।
ରିୟାସୁ, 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 ଫିୟାସୁ ଏଠି। ଆଚ୍ଛା, ଅଜା ଶିଳ୍ପା ଦିଦି ବୋଲି ସେଭ୍ କରେ, ସେଭ୍ କରୁଛୁ ତ?
ସେଭ୍ କରେ।
ସଇଲା କି? ଆରେ ବାବା। ହେଇ, ମୟୂର ଚୂଳରେ ମାଡ଼ ହଉଛି ତାକୁ। ଶିରିଣୀ ତ ଭୋଗ ବଣ୍ଟା ହବ ଭୋଗ। ତ ମୁହଁରେ ଗଳେଇ ଦେବେ ନା। ତାକୁ ପଛରେ ଦେଇଦବ। ଆଉ କିଏ ରହିଲା? ହଁ, ଦିଅ, ମତେ ବି ଦେଇଦେ, ଅଳ୍ପ ଅଳ୍ପ ଦିଅ। ଭୋଗ ଖାଇବା ଆସ, ଭୋଗ। ସଞ୍ଚିତା ନେଇନଥିଲୁ? କେମିତି ଲାଗୁଛି ଭୋଗଟା? ତୁ ମିଶେଇଛୁ ବୋଧେ ସାଙ୍ଗ?
ଆଜି ଶୋଇକି ଆସିକି ଯୋଉ ବାବା ଦିଦି କହୁନଥିଲେ ମତେ ସତରେ ନିଶା ହେଇଯାଇଛି ନା କଣ? ମୁଁ ନାଚିବି ବୋଲୁ, ନିଶା ଖାଇକି ନାଚିବି।
ନାଚୁନୁ।
ମୋର ତ ବଢିଆ ହବ। ମୁଁ ଭିଡ଼ିଓଟା ଅପଲୋଡ କରିବି, ଦେଖିବେ ଲୋକ ବହୁତ ଖୁସି ହେବେ, ମୋର ଭ୍ୟୁଜ୍ ବଢିବ।
ମାନେ ବସ୍ତି ଲୋକମାନେ ଯୋଉ ନାଇଁ କି ତାଙ୍କର ଗୀତ ସବୁ, ସେଇ ଗୀତରେ ଆମେ ନାଚିବା।
ହଁ, ନାଚ ନାଚ।
ନିଶାଟା ଚଢୁ, ନିଶା ନିଶା ରାତି।
ହଁ, ବାସ୍ ସେତିକି।
ହଁ, ଆଗ ମୁଣ୍ଡରେ ବୋଳିଦେବି।
ମୁଁ ଯାଇକି ଧୋଇ ଦେଇକି ପଳେଇ ଆଇଲି।
ମମି ସେଇଠି ଧୋଇ ଦିଏ କେତେବେଳେ ଭୋଗ ଖାଏ। ମୁଁ ପାଣି ଦଉଛି।
କିଏ ଆଣିବି ଜାଣିନି।
ଖାଉଛି, ଦେଖିଲା ମୋର କେତେ ଇଜ୍ଜତ ଅଛି, ମୁଁ ଖାଉଛି ମୋର ଭିଡ଼ିଓ।
ଖାଇ ଯୋଉମାନେ ଖାଆନ୍ତି, ଯୋଉ ଭିଡ଼ିଓ ହୁଏ, ଇଜ୍ଜତ ନାହିଁ। ବେଜିତି ପାଇଁ କରାଯାଏ।
ହଉ ହଉ, ଓକେ ଓକେ, ଆସ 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 ଆସ।